ଭଦ୍ରକ ଜିଲ୍ଲା କେଳାସାହି ଗାଁରେ ଏବେ ବି ଚାଲିଛି କଙ୍ଗାରୁ କୋର୍ଟ। କିଛି ଦିନ ତଳେ ଗାଁ ଲୋକଙ୍କ କଥାରେ ଏକ ନିର୍ଦ୍ଦିଷ୍ଟ ପରିବାରକୁ ଏକଘରିଆ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ସେହି ପରିବାରର ଜଣେ ସଦସ୍ୟ ଅନ୍ୟ ଗାଁର ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଥିବାକୁ ନେଇ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଉକ୍ତ ବ୍ୟକ୍ତିଙ୍କ ସହ ତିନି ପୁଅ, ତିନି ବୋହୂ ଓ ତିନି ନାତି ନାତୁଣୀଙ୍କୁ ଶାବଳ, କତା ଓ କୁରାଢ଼ୀରେ ହୋଇଥିଲା ଆକ୍ରମଣ। ଆକ୍ରମଣର ଶିକାର ହୋଇ ଜରୁରୀକାଳୀନ ସେବାକୁ ଫୋନ୍ କରିଥିଲେ ଏହି ପରିବାର। ସେମାନେ ଫେରିବା ପରେ ପୁନଶ୍ଚ ଗାଁରେ 12ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଘରେ ପଶି ତିନିଟି ବାଇକ୍କୁ ଭାଙ୍ଗିଥିଲେ ଓ ଘରେ ଥିବା ସମସ୍ତ ଆସବାବପତ୍ରକୁ ଭାଙ୍ଗିକି ଚୁରମାର କରି ସୁନାଗହଣା ସମେତ ନଗଦ 5 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ମଙ୍ଗଳବାର ରାତିରେ ପୋଲିସ ଗାଁରେ ପହଞ୍ଚିଥିଲା ଓ ଘଟଣାକୁ ଆଧାର କରି ଏକ ମାମଲା ରୁଜୁ କରାଇଥିଲା।
ସେ ଏକଘରିଆ ଆମକୁ କରିଛନ୍ତି। ଆମେ ପାଞ୍ଚ ସାତ ଘର ଅଛୁ। ସେ ଏକଘରିଆ କରିକି ଜବତ କରୁଛନ୍ତି ଆଉ କହୁଛନ୍ତି ଆମେ ଯାହା କହିବୁ ତମେ ମାନିବ। ଆମେ ମାନୁନୁ। ବିଚାରଟା ବିଚାର ଦେଇ ଯିବ ନା ଆଉ ତମେ ମାନିବନି, ଭଦ୍ରଲୋକ ମାନିବନି, କହିବ ଆମେ ଯାହା କହିବୁ ସେଇଆ, କୁଆକୁ ବଗ କହିବ, ଆମେ ମାନିବ ନା। ଏଇ କଥାରୁ ଆମକୁ ମାରଧର କରୁଛନ୍ତି। ମୋତେ ମାରିଛନ୍ତି, ମୋ ବୋଉକୁ ମାରିଛନ୍ତି, ମୋ ନାତିକି ମାରିଛନ୍ତି ଆଉ ଗାଡ଼ି ତିନିଟା ବାଡ଼େଇକି ଯାଇ ନଈ ଫୋପାଡ଼ି ଦେଇଛନ୍ତି। ଯେଉଁ ସବୁ ସୁନା, 5 ଭରି ସୁନା, 5 ଲକ୍ଷ ଟଙ୍କା। ଆମର ବ୍ୟବସାୟୀ ଶୁଭ କାରବାର ହୁଏ, ବ୍ୟବସାୟୀ ଟଙ୍କା 5 ଲକ୍ଷ ଟଙ୍କା ନେଇଯାଇଛନ୍ତି। ପୋଲିସ ତ ଲେଖି ଲେଖି ଆଣିଛି, ସେ ଲେଖିକି ଆଣିଛନ୍ତି ସବୁ। ଆଉ କେଉଁ କେଉଁ ଲୋକ ଥିଲେ ମୁଁ କହିନି। ଏସବୁ ବାଇଧର ଦାସ ଏ କଳି। ଆମର ଭରସା ତ ଅଛି ପୋଲିସ ଶାସନ ରକ୍ଷକ, ସେମାନେ ଶାସନ ରକ୍ଷକ। ଆମେ ତାଙ୍କୁ ବିଶ୍ୱାସ କରିବୁନି ଆଉ କାହାକୁ ବିଶ୍ୱାସ କରିବୁନି? ତାଙ୍କର ଯାହା କରିବ କରିବ, ମାରିଲେ ମାରିବେ, ରଖିବେ ରଖିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେଲିରେ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Deli.